High friends, Jay Jagannath. Welcome back to my channel. ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଛୁ ଭାରତ ଦର୍ଶନ ପାର୍କ, ଯିଏକି ଦିଲ୍ଲୀର ପଞ୍ଜାବୀ ବାଗ ନିକଟରେ ଅବସ୍ଥିତ। ଏ ଭିଡ଼ିଓରେ ଆମେ ଦେଖିପାରିବା ଭାରତରେ 13ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରେ ଥିବା 21ଟି ମନୁମେଣ୍ଟକୁ। ଏହି ମନୁମେଣ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲ ତିଆରି, ଯେପରି ସାଇକେଲର ପାର୍ଟସ୍, ଗାଡ଼ିର ପାର୍ଟସ୍, ଏଇ ଟାଇପ୍ର ୱେଷ୍ଟ ମେଟେରିଆଲ ତିଆରି ହେଇଛି। ଚାଲନ୍ତୁ, ଏ ପାର୍କ ବୁଲିବା ଏବଂ ଏନ୍ଜୟ କରିବା। ବିଭିନ୍ନ ମନୁମେଣ୍ଟ ବିଷୟରେ ଆମେ ବୁଲିକି ଦେଖିବା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭାରତ ଦର୍ଶନ ପାର୍କରେ। ଏହାର ଲୋକେସନ୍ ହେଉଛି ପଞ୍ଜାବୀ ବାଗ, ଦିଲ୍ଲୀ। ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ପଞ୍ଜାବୀ ବାଗ ୱେଷ୍ଟ, 1.5 କିଲୋମିଟର ଭାରତ ଦର୍ଶନ ପାର୍କ ଠାରୁ। ଏହାର ଟାଇମିଂ ହେଉଛି ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ଯାଏ ପାର୍କ ଓପନ୍ ରହେ। ପ୍ରତ୍ୟେକ ମଣ୍ଡେ ଏବଂ ନ୍ୟାସନାଲ୍ ହଲିଡ଼େରେ ପାର୍କ ବନ୍ଦ ରୁହେ। ଟିକେଟ୍ ପ୍ରାଇସ୍ ଆଡଲ୍ଟମାନଙ୍କ ପାଇଁ ମର୍ଣ୍ଣିଂରେ 100 ରୁପିଜ୍, ଇଭିନିଂ ଏବଂ ସଣ୍ଡେରେ 150 ରୁପିଜ୍। ଟିକେଟ୍ ପ୍ରାଇସ୍ ଚିଲଡ୍ରେନଙ୍କ ପାଇଁ ମର୍ଣ୍ଣିଂରେ 50 ରୁପିଜ୍, ଇଭିନିଂ ଏବଂ ସଣ୍ଡେରେ 75 rupees। Waste to wonder park ଦ୍ୱାରା ପ୍ରେରିତ ହୋଇ ସାଉଥ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ୍ ଏହାକୁ ନିର୍ମାଣ କରାଯାଇଛି। ଏହିପରି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏ ବ୍ଲଗ୍ରେ ଭାରତ ଦର୍ଶନ ପାର୍କର ନାଇଟ୍ ଭ୍ୟୁ ଆମେ ଦେଖିବା। ନାଇଟ୍ ଭ୍ୟୁ ବହୁତ ଆଟ୍ରାକ୍ଟିଭ୍। ବିଭିନ୍ନ ପ୍ରକାର ଲାଇଟ୍ ଦ୍ୱାରା ମନୁମେଣ୍ଟ ଗୁଡ଼ିକ କିପରି ଦେଖାଯାଉଛି, ଚାଲନ୍ତୁ ଆମେ ଦେଖିବା। ଏ ହେଉଛି ଟାଉନ୍ ଗେଟ୍। ଲାଇଟ୍ର ଆଲୋକରେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଆପଣ ଦେଖିପାରୁଥିବେ। ଏ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଡେ ଭ୍ୟୁ ଠାରୁ ନାଇଟ୍ ଭ୍ୟୁ ଆହୁରି ମଧ୍ୟ ଆଟ୍ରାକ୍ଟିଭ୍ ଲାଗୁଛି। ପୁରା ପାର୍କଟି ସୋଲାର ଏନର୍ଜି ଦ୍ୱାରା ଇଲେକ୍ଟ୍ରିଫିକେସନ୍ ହେଉଛି। ଏ ହେଉଛି ହାୱା ମହଲ। ଏ ହେଉଛି ଗୋଲ ଗମ୍ବୁଜ। କୁତୁବ ମିନାର। ନାଳନ୍ଦା ବିଶ୍ୱବିଦ୍ୟାଳୟ। ଏ ହେଉଛି ମୀନାକ୍ଷୀ ଟେମ୍ପଲ। ଫ୍ରେଣ୍ଡସ୍, କେଉଁ ମନୁମେଣ୍ଟର ନାଇଟ୍ ଭ୍ୟୁ ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗିଲା, ଆମକୁ କମେଣ୍ଟ କରନ୍ତୁ।
Temple. Jagannath temple. ଏ ହେଉଛି ମହାବଟ ମହଲ। ଶାନ୍ତି ସ୍ତୂପ।
ଫ୍ରେଣ୍ଡସ୍, ଦିନଠାରୁ ରାତିର ଯେଉଁ ଭ୍ୟୁ ରହୁଛି ମନୁମେଣ୍ଟର, ବଢ଼ିଆ ଲାଗୁଛି, କାରଣ ଲାଇଟିଂ ରହୁଛି, ତା ସହିତ ସାଉଣ୍ଡ ବ୍ୟବସ୍ଥା ରହିଛି।
Victoria Palace. Really amazing view. ଇଏ ଅଛି ହମ୍ପି। ତାଜମହଲ। ଇଏ ହେଉଛି ମହୀଶୂର ପ୍ୟାଲେସ୍। ଚାରମିନାର।
ଟେମ୍ପଲ। ଏ ହେଉଛି ଅଜନ୍ତା ଏଲୋରା। ଭଗବାନ ଗୌତମ ବୁଦ୍ଧ। ଏ ହେଉଛି ଖଜୁରାହୋ ଟେମ୍ପଲ।
ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହୁଛୁ, ଧନ୍ୟବାଦ।